ପାଟଣାଗଡରେ ପ୍ରଥମ ସମଲେଶ୍ଵରୀ ନକଆଉଟ୍ ଫୁଟବଲ ଟୁର୍ଣାମେଣ୍ଟ ଉଦଘାଟିତ ହୋଇଛି। ଟୁର୍ଣ୍ଣାମେଣ୍ଟକୁ ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 30 ତାରିଖ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ସୁଶାନ୍ତ ଦାସ, ନନ୍ଦନ ଠାକୁର, ରାଣା ଚିନ୍ଦା, ବିଶ୍ୱଜିତ ହୋତା, ବଣ୍ଟି ଦାସ, ଗୁଣନିଧି ପ୍ରଧାନ, ରାମ ବୁଡ଼ିକ, ବୁଲୁ ପାଣିଗ୍ରାହୀ, ଧୀରେନ ସେଠ, ଆକାଶ ବେହେରା, ପବିତ୍ର ମନହୀରା ପ୍ରମୁଖ ସଦସ୍ୟ ସହଯୋଗ କରିଛନ୍ତି। ପ୍ରଥମ ଦିନରେ ବଲାଙ୍ଗୀର ୟୁଥ୍ କ୍ଲବ 2-0 ଗୋଲରେ ଖୁଣ୍ଟ ସମଲେଇକୁ ହରାଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ସମଲେଶ୍ୱରୀ ସ୍ପୋର୍ଟିଂ କ୍ଲବ ତରଫରୁ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ, ନକଆଉଟ୍ ଟୁର୍ଣ୍ଣାମେଣ୍ଟ inauguration ହେଇଛି। ସେଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଆଜି ଆସିଥିଲି। ଆଉ ବଲାଙ୍ଗୀର ଏବଂ ଖୁଟସମଲେଇ ଟିମ୍ ଦୁଇ ଜଣ ଉନ୍ନତ ମାନର ଫୁଟବଲ ପ୍ରଦର୍ଶନ କରୁଛନ୍ତି, ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇଟା ଆହୁରି ଭଲ ରୂପରେ ହେବ ଆଉ ଲୋକମାନେ ତାଙ୍କୁ ଉତ୍ସାହିତ କରିବେ। ଏହାର ସଫଳ କାମନା କରୁଛି।
ଆମେ ଆଜି ଫାର୍ଷ୍ଟ ସମଲେଶ୍ୱରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ start କରୁଛୁ ପାଟଣାଗଡ଼ ପ୍ରଥମ ଥର। ଆଗରୁ ବନ୍ଦ ହେଇଯାଇଥିଲା 2 ବର୍ଷ। ଆଉ ସମସ୍ତଙ୍କର ଏନ୍ତା ସହଯୋଗ ଥିଲେ ଆଗକେ ଆଉ ଭଲ ଟୁର୍ଣ୍ଣାମେଣ୍ଟ କରମୁ ବୋଲି ଭାବୁଛୁ। ଆର୍ ଆଜି ମ୍ୟାଚ୍ଟା ବଲାଙ୍ଗୀର ଆଉ କୋଟ ସମଲେଇ ମଧ୍ୟରେ ଅନୁଷ୍ଠିତ ହେଉଛି। ଆର୍ ଆଗାମୀ 7 ଦିନ ତକ, ଆଜି ଶନିବାର ଦିନ ଷ୍ଟାର୍ଟ ହେଇକିରି ଆଗାମୀ ଶୁକ୍ରବାର ଦିନ ଫାଇନାଲ୍ ଅଛି, 7 ଦିନ ତକ ଚାଲିବ।
କେନ୍ କେନ୍ ଟିମ୍ ସାମିଲ ହେଇଛନ୍, କେତେ ଦିନ ହେବା?
ଏଇଟା ଆମର ଟୋଟାଲ 8ଟା ଟିମ୍ ସାମିଲ ହେଇଛନ୍। ଆଉ ବଲାଙ୍ଗୀର ୟୁଥ୍ କ୍ଲବ, ବଲାଙ୍ଗୀର ପୋଲିସ, କୋଟ ସମଲେଇ, ଘସେନ, ନକ୍ଟାସର ଆଉ ଆମ ପାଟଣାଗଡ଼ ଟିମ୍। ଟୋଟାଲ ଫାଇନାଲ ଶୁକ୍ରବାର ଦେବା।
କେତେ ଦିନ ହେବା, ଫାଇନାଲ କେବେ ହେବା?
ଟୋଟାଲ 8ଟା ଟିମ୍ ଅଛନ୍, 7 ଦିନ ମ୍ୟାଚ୍ ହେବା ଟୋଟାଲ।